ସମ୍ପୃକ୍ତ ବିଭାଗର ଅଧିକାରୀଙ୍କର ମନମୁଖୀ ଏବଂ ଆର୍ଥିକ ସୁବିଧା ପାଇଁ ଏହା କରାଯାଉନି। କାହିଁକି ନା ଜଗତସିଂହପୁର ଆଳିପିଙ୍ଗଳ ବାଲିଘାଟ ଗୋଟେ ପ୍ରସିଦ୍ଧ ବାଲିଘାଟ। ଏଇଥିରୁ ଲୋକେ ନିଲାମ ନେଉଥିଲେ ବା ନେଇକିରି ଆମେ ସମସ୍ତେ କାମ କରୁଥିଲୁ। ଆମର ବି ବାଲି ଆସିଛି ସେମିତି। ବର୍ତ୍ତମାନ ଏ ବାଲିଘାଟ 6 ବର୍ଷ ହେଲାଣି ନିଲାମ ଦିଆହେଇଛି। ନିଲାମ ଯିଏ ନେଇଥିବ ସେ ବି ଟଙ୍କା ଡିପୋଜିଟ୍ କରିଛି, କିନ୍ତୁ ଏଇଟା ନିଲାମକୁ ତାକୁ କାର୍ଯ୍ୟକାରୀ କରାଯାଉନି। ଆଗରୁ ତହସିଲରେ ଏ ଦୁର୍ନୀତି ହେଉଥିଲା, ଏବେ ମାଇନିଂ ନେଇକରି ମଧ୍ୟ ଏ ଦୁର୍ନୀତି ହେଉଛି। କିଛି ଦିନ ତଳେ ହାଜିପୁରରେ ଚୋରା ବାଲି ଚାଲାଣ ହେଉଛି। ମୁଁ ଗଭର୍ଣ୍ଣମେଣ୍ଟ ଅଧିକାରୀଙ୍କୁ, ବିଭିନ୍ନ ବିଭାଗ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଭିନ୍ନ ଅଧିକାରୀଙ୍କୁ, ମାଇନିଂ ଅଧିକାରୀଙ୍କୁ ଜଣେଇଲି, କିନ୍ତୁ କ'ଣ ସବ୍ କଲେକ୍ଟରଙ୍କୁ ଜଣେଇଲି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇ ନାହିଁ। ଆଉ ମୋର ଟିକେ ଆନ୍ଦୋଳନ କରିବା ପାଇଁ ସମୟ ହେଲାନି ବା ମୁଁ ସେଥିପାଇଁ ଆନ୍ଦୋଳନ କରିପାରିଲିନି। ତେଣୁ ଏବେ ଯେଉଁ ଜଗତସିଂହପୁର ବାଲିଘାଟକୁ, ଆଳିପିଙ୍ଗଳ ବାଲିଘାଟକୁ ଯେଉଁଟା କାର୍ଯ୍ୟକାରୀ କରାଯାଉ ନାହିଁ, ଏଇଟା ଜନସଚେତନତା ଦରକାର। ଏବଂ ଯେଉଁଦିନ ଆମେ ଗର୍ଜିବା, ମୋର ବ୍ୟକ୍ତିଗତ ବିଶ୍ୱାସ, ମୁଁ ବି ଯେଉଁଦିନ ଗର୍ଜିବି ବସିବି, ଏ ସମସ୍ୟାର ସମାଧାନ ହେବ। କିନ୍ତୁ ଏଠି ମାଇନିଂ ଖଣି ଅଧିକାରୀମାନେ, ଗୋଟେ ମାଇନିଂ ବିଭାଗ ହେଇଛି, ସେଇଟା ବି ଅଫିସଟା ବି ଆମରି ଗାଁରେ ହେଇଛି, ଏବଂ ସେମାନଙ୍କର ମାନେ ଆର୍ଥିକ ସୁବିଧା ପାଇଁକି ଆଜି ସାଧାରଣ ଜନତା ଏ ମାନେ ଅସୁବିଧାରେ ପଡ଼ୁଛନ୍ତି। ଏବଂ ଗୋଟେ ଗୋଟେ ବାଲି ଟ୍ରିପ୍କୁ, ମାନେ ଏଇ ଯେଉଁ ଟ୍ରାକ୍ଟରରେ ବାଲି ଟ୍ରିପ୍କୁ 12,000, 14,000 ଟଙ୍କା, 15,000 ଟଙ୍କା ଦେଇ କିଣିବାକୁ ପଡ଼ୁଛି। ତେଣୁ ୟା ବିରୁଦ୍ଧରେ ସରକାର ଏବଂ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯିବା ଦରକାର ଏବଂ ଜନସାଧାରଣ ମଧ୍ୟ ଆୱାଜ ଉଠାଇବା ଦରକାର।
ତ ବାଲିଘାଟ ଖୋଲିବାର ଆବଶ୍ୟକତା ରହିଛି?
ବାଲିଘାଟ ଖୋଲିବାର ନିଶ୍ଚିନ୍ତ ଭାବରେ ଆବଶ୍ୟକତା ଅଛି, କାରଣ ଜନସାଧାରଣଙ୍କର ବାଲି ଦରକାର ଏବଂ ଏହି ସମୟରେ ହିଁ ବାଲି ମଧ୍ୟ ଦରକାର। ବର୍ଷ ସାରା ବାଲି ଦରକାର, ବିଭିନ୍ନ ସମୟରେ ବାଲି ଦରକାର। ଏମାନେ ବାଲି ନ ଦେଇକିରି ମାନେ କେବଳ ନିଜର ଆର୍ଥିକ ମୁନାଫା ପାଇବା ପାଇଁ ଏ କାର୍ଯ୍ୟ କରାହେଉଛି। ୟା ବିରୁଦ୍ଧରେ।
ଆଚ୍ଛା, ସତୀଶ କୁମାର ଦରେ, ମାଇନିଂ ଅଫିସର, ଜଗତସିଂହପୁର। ଆମର ଜଗତସିଂହପୁର ଟୋଟାଲ୍ ସରକାରୀ ଘାଟ ଅଛି 27, ଯେଉଁଟାକି ଅଲରେଡ଼ି ତହସିଲଦାରଙ୍କ ଏଣ୍ଡରୁ ନିଲାମ ହେଇସାରିଛି। କିନ୍ତୁ କିଛି ଘାଟର ପେପର ଆସି ଚାଲୁଛି, କିଛି ଘାଟ ପେପର ଆସିନି ଯାଏଁ, ପ୍ରୋସେସ୍ ଅଛି ସିଆ ଅଫିସରେ। ତ ଟୋଟାଲ୍ ଆମର ବର୍ତ୍ତମାନ ଘାଟ ଅପରେସନାଲ୍ ଅଛି 11ଟା ଘାଟ, ଯେଉଁଟାକି with all paper, all documentation ସବୁ ଓକେ ଅଛି, ସେମାନେ ଚଲାଉଛନ୍ତି ୱିଥ୍ ଲିଗାଲି। ବାକି ଘାଟ ଗୁଡ଼ାକ ଯେଉଁ 11 ଗଲେ, ବାକି ଯେଉଁ ରହିଲା ଆମର 16ଟା ଘାଟ, ସେଗୁଡ଼ାକର କାହାର କାହାର ଦୁଇଟାର ମାଇନିଂ ପ୍ଲାନ୍ ମୋଡ଼ିଫିକେସନ୍ ସବମିସନ୍ ହେଇଛି, ଆଉ 8ଟାର EC CR office ଭୁବନେଶ୍ୱରରେ ପେଣ୍ଡିଂ ଅଛି, ବୁଝିଲେ। ଆଉ ଗୋଟେ ଦୁଇଟା ଘାଟର ସେମାନେ ଡ୍ୟୁଜ୍ ଦେଇନାହାନ୍ତି, ତ ଲିଜ୍ ତାଙ୍କର କ୍ୟାନସଲେସନ୍ ପାଇଁ ପ୍ରୋସେସ୍ ଚାଲୁଛି।
ସାର୍, ଜଗତସିଂହପୁର ଜିଲ୍ଲାର ଗୋଟିଏ ଘାଟ ହେଉଛି ଆଳିପିଙ୍ଗଳ ଘାଟ। ଆଳିପିଙ୍ଗଳ ଘାଟ 2021 ନିଲାମ ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ନ ହେବାର କାରଣ କ'ଣ?
2021ରେ ତ ଆପଣଙ୍କ ତହସିଲ ନିଲାମ ହେଇଥିଲା ସେଇଟା ଆଳିପିଙ୍ଗଳ ଘାଟ, ଦେନ୍ ତାର EC apply ହେଇଥିଲା। ତ ଇସିରେ ତାଙ୍କର କ'ଣ କଲେ ନା ସିଆ ଅଫିସରୁ ସିଏ କ'ଣ କଲେ ନା କିଛି ତାଙ୍କର କନସର୍ନ ରେଜ୍ କଲେ। ତ ସେ କନସର୍ନ ଯାହା ସେ ରେଜ୍ କଲେ, ତାକୁ ତହସିଲ ଏଣ୍ଡରୁ ପ୍ରପରଲି ରିପ୍ଲାଏ ହେଇନଥିଲା। ତ ସେଇ ଚକ୍କରରେ ବର୍ତ୍ତମାନ କ'ଣ କରୁଛୁ ଆମେ, ଆମ ଏଣ୍ଡକୁ ଆସିଲା ପରେ ତାକୁ ବର୍ତ୍ତମାନ ମାଇନିଂ ପ୍ଲାନ୍ ମୋଡ଼ିଫିକେସନ୍ ପାଇଁ ପଠାହେଇଛି। ସିଆର ଯାହା ରିକ୍ୱାରମେଣ୍ଟ ଥିଲା ସେଇ ଅନୁସାରେ ତାକୁ ମାଇନିଂ ପ୍ଲାନ୍ ମୋଡ଼ିଫାଏ କରାହେଇକି ଆପ୍ରୁଭାଲ୍ ପାଇଁ ପଠାହେଇଛି। ଥରେ ଡିଡିଏମ୍ଙ୍କର ଆପ୍ରୁଭାଲ୍ ହେଇକି ଆସିବା ପରେ ଦେନ୍ ଆମେ ତାକୁ ପ୍ରୋସେସ୍ କରିବୁ।
କେତେ ଶୀଘ୍ର ସେ କାର୍ଯ୍ୟକ୍ଷମ ହେବ ବୋଲି?
ବର୍ତ୍ତମାନ ଦେଖନ୍ତୁ ଆପଣ, ଘାଟ ସବୁ ପାଣି ତ ଆପଣ ଜାଣିଛନ୍ତି, ନଦୀରେ ପାଣି ଫୁଲ୍ ଅଛି। ତ ସେଇ ଚକ୍କରରେ ବିନା ଫିଲ୍ଡ ଭେରିଫିକେସନରେ କୌଣସି ଡିଡିଏମ୍ ଆପ୍ରୁଭ୍ କରିବେ ମାଇନିଂ ପ୍ଲାନ୍। ତ ଥରେ ପାଣି କମିଲେ ଡିଡିଏମ୍ ଫିଲ୍ଡ ଭେରିଫିକେସନ୍ କରିବେ, ଦେନ୍ ଆପ୍ରୁଭ୍ କରିବେ ମାଇନିଂ ପ୍ଲାନ୍, ଆଫ୍ଟର that ଆମେ ସବୁ ପ୍ରୋସେସ୍ କରିବୁ।
ସାର୍, ଯେଉଁ ବାଲି ଟ୍ରିପ୍ ଯେଉଁ ନିର୍ଦ୍ଧାରିତ ରେଟ୍ ଅଧିକା ଦିଆଯାଉଛି, ତାପରେ କିଛି ଖଣି ବିଭାଗରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ସାଧାରଣ ଲୋକମାନେ ହଇରାଣ ହେଉଛନ୍ତି, 12ରୁ 15 ହଜାର ଟଙ୍କା ଦେଇ ବାଲି କିଣୁଛନ୍ତି।
ନାଇଁ, ଦେଖନ୍ତୁ, ଯେଉଁଟା ଆପଣ 12ରୁ 15 ହଜାର କହିଲେ, ଦେଖନ୍ତୁ ବର୍ତ୍ତମାନ ତ ନଦୀରେ ଫୁଲ୍ ପାଣି, ତ ଘାଟ ସବୁ ଗୁଡ଼ାକ ବର୍ତ୍ତମାନ ନନ୍ ଅପରେସନ୍।
ଜୋଳେଶ୍ୱର ମାଲିକ, ଏକ୍ସ ସରପଞ୍ଚ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.
ବର୍ତ୍ତମାନ ଆଳିପିଙ୍ଗଳ ବାଲିଘାଟ 2021 ମସିହାରେ ନିଲାମ ହେଲା, ଆଜି ପର୍ଯ୍ୟନ୍ତ କାର୍ଯ୍ୟାଦେଶ ଦିଆଯାଉନି କି ବାଲି ଉଠେଇ ପାରୁନାହିଁ, ଲୋକ ହନ୍ତସନ୍ତ ହେଉଛି। ସାଧାରଣ କ'ଣ କହିବେ?
ଲୋକ କ'ଣ, ଏଇଟା ସବୁ ହେଉଛି ଗଭର୍ଣ୍ଣମେଣ୍ଟ ପ୍ରଶାସନ ସ୍ତରରେ ସବୁ ଭୁଲଭାଲ ହେଉଛି। ପ୍ରଶାସନିକ ସ୍ତରରେ ଅଫିସର ମାନେ ହେଉଛି ଏଭଳି ଦୁର୍ନୀତିଖୋର ହେଇଛନ୍ତି ଯେ ଯାହାଫଳରେ କି ବାଲି ମାଫିଆ ମାନେ ବି ତାଙ୍କ ସାଙ୍ଗରେ ହେଉଛି ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ଯେଉଁମାନେ କି ହେଉଛି ଚୋରା ବାଲି ପ୍ରତ୍ୟେକ ଦିନ ଉଠାଉଛନ୍ତି ଅନ୍ୟାନ୍ୟ ଘାଟରୁ, ଏଠୁ ଉଠାଉନାହାନ୍ତି, ଚଢ଼ା ଦରରେ ହେଉଛି ଜନସାଧାରଣଙ୍କୁ ବିକ୍ରି କରୁଛନ୍ତି। ଜନସାଧାରଣ ବହୁ ଅସୁବିଧାରେ ତାଙ୍କର ଯେଉଁ ନିର୍ମାଣ କାର୍ଯ୍ୟ କରୁଛନ୍ତି, ସେ ଗୋଟେ ଲେଖା ଟ୍ରିପ୍, ଗୋଟେ ଇଏ ଟ୍ରାକ୍ଟର ଟ୍ରିପ୍ଟେ ଜମା 70 ଫୁଟ 80 ଫୁଟ ବାଲିକି ସେ 2000 ଟଙ୍କା ଦେଇକିରି କିଣୁଛନ୍ତି। ଗୋଟେ ହାୱା ଯଦି ଜଣେ କିଣୁଛି, ତାହେଲେ 14,000 15,000 ଟଙ୍କା ଦେଇକିରି କିଣୁଛି। ତ ସ୍ଥାନୀୟ ଲୋକ ହେଇକିରି ସେ ବାଲିଟା ହେଉଛି କମ୍ ଦରରେ ପାଇପାରୁନାହିଁ। ତାର ମୁଖ୍ୟ କାରଣ ହେଉଛି ଏପର୍ଯ୍ୟନ୍ତ ବାଲିଘାଟ ନିଲାମ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ହେଉଛି ଫାଇନାଲ୍ କରୁନାହାନ୍ତି କି ହେଉଛି ବାଲି ଉତ୍ତୋଳନ କରିବା ପାଇଁ ତାଙ୍କୁ ପରମିସନ୍ ମିଳୁନାହିଁ। କ'ଣ ତାଙ୍କ ଭିତରେ ହେଉଛି ତାହା ବି ଭଗବାନ ଜାଣନ୍ତି।
ଆଉ କିନ୍ତୁ ଆମେ ଦେଖୁଛୁ ଗାଡ଼ି ଅଟକା ଯାଉଛି, ଗାଡ଼ି ଅଟକା ଯାଇକିରି ଫେର ଛଡ଼ା ଯାଉଛି। ସେମାନେ ଯେଉଁମାନେ ଅଟକିକିରି ହେଉଛି ପେନାଲିଟି ଦେଉଛନ୍ତି, ସେଇମାନେ ଫେର ପରବର୍ତ୍ତୀ ସମୟରେ ହେଉଛି ବାଲି ବୋହୁଛନ୍ତି। ଆଉ ଏ କଥା ହେଉଛି ପ୍ରଶାସନ ଏଥିପାଇଁ ହେଉଛି ସମ୍ପୂର୍ଣ୍ଣ ରୂପେ ଦାୟୀ।
ନାଇଁ, ବର୍ତ୍ତମାନ ତହସିଲ ଅଣ୍ଡରରୁ ମାଇନିଂ ଡିପାର୍ଟମେଣ୍ଟକୁ ଯାଇଛି, ମାଇନିଂ ଡିପାର୍ଟମେଣ୍ଟର କାର୍ଯ୍ୟ।
ମାଇନିଂ ବାଲା ତ ସବୁଠାରୁ ହେଉଛି ଦୁର୍ନୀତିଖୋର ବ୍ୟକ୍ତି। ସେଇ ମାଇନିଂ ମାନେ ଆସିଲା ପରେ ଏଇ ବାଲି ରେଟ୍ ଏତେ ଜୋରରେ ବଢ଼ିଛି, ଯାହାଫଳରେ କି ସେମାନେ ଦେଉଛନ୍ତି ହେଉଛି ଲକ୍ଷେ ଟଙ୍କା ଯଦି ଚାନ୍ଦା ଦେଇ ଦେଉଛନ୍ତି, ସେପଟେ ଧରା ପଡ଼ୁଛନ୍ତି। ଆଡ଼େ ସେ ଗୋଟେ ଟ୍ରିପ୍ କି ହେଉଛି 1000 ଟଙ୍କା ଯେଉଁ ଗୋଟେ ଥିଲା, ତାକୁ 2000 ଟଙ୍କାରେ ବିକ୍ରି କରୁଛନ୍ତି। ଗୋଟେ ହାୱା ଯଦି 6000 ଟଙ୍କା ରହିଥିଲା, ସିଏ ବର୍ତ୍ତମାନ 12,000 14,000 ଟଙ୍କାରେ ବିକ୍ରି ହେଉଛି। ଆମ ସ୍ଥାନୀୟ ଲୋକ ଇଏ ଏଥର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ କ'ଣ କରିବା ଉଚିତ ପ୍ରଶାସନ?
ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତୁରନ୍ତ ଏ ଜିନିଷ ଉପରେ ନଜର ରଖିକିରି ଫଇସଲା କରିବା ଦରକାର, ଆଉ CMA କମ୍ ରେଟ୍ରେ ଜନସାଧାରଣଙ୍କୁ ଯୋଗାଇ ଦେବା ଦରକାର।
ତ ବାଲିଘାଟ, ଆଳିପିଙ୍ଗଳ ବାଲିଘାଟ ଯେଉଁଟା ସଦର ମହକୁମାର ମୁଖ୍ୟ ଘାଟ, ତାକୁ କାହିଁ ଆଜି ପର୍ଯ୍ୟନ୍ତ ଦେଉନି ପରମିସନ୍?
ଏଥର ତ ସେ ତାଙ୍କର ପ୍ରଶାସନିକ ତ୍ରୁଟି ଯୋଗୁଁ ହେଇପାରୁନି ବୋଧେ। ଆଉ।